ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଗୋଟିଏ ଟେଷ୍ଟି ରେସିପି। ସେଇ ରେସିପିଟି ହେଉଛି ଦହି ପୋଟଳ। ଯେକୌଣସି ଓଷା ବ୍ରତରେ ଏଇ ରେସିପି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଦହି ପୋଟଳ। ଏଠି ମୁଁ 400 ଗ୍ରାମର ପୋଟଳ ନେଇଛି। ପୋଟଳକୁ ଏହିପରି ଭାବରେ କାଟିବେ, ଟିକେ ଟିକେ ଗ୍ୟାପ୍ ରଖିକି କାଟିବେ ଆଉ ଦୁଇ କଡ଼ ସାଇଡ଼କୁ କଟ୍ ଲଗେଇଦେବେ, କାରଣ ଏଥିରେ ଭଲ ଭାବରେ ଲୁଣ ହଳଦୀ ଭଲ ଭାବରେ ଭେଦି ପାରିବ। ଆପଣମାନେ ନିଜ ହିସାବରେ ପୋଟଳକୁ କମ୍ ବେଶୀ କରିକି ନେଇପାରିବେ। ଚାଲନ୍ତୁ ଏବେ ପୋଟଳ ଗୁଡ଼ିକୁ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ପୋଟଳକୁ ଭଲ ଭାବରେ ଏହିପରି ଭାବରେ ମ୍ୟାରିନେଟ୍ କରିନେବେ। ଏବେ ଆମର ପୋଟଳଟି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ପୋଟଳଟିକୁ ଆମେ ଭାଜି ନେବା। ଦେଖନ୍ତୁ, ପୋଟଳଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଯାଇଛି। ଏଠି ମୁଁ 2ରୁ 3 ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ପୋଟଳ ଗୁଡ଼ିକୁ ଭାଜି ନେଉଛି। ଏବେ ପୋଟଳ ଗୁଡ଼ିକୁ ଟିକେ ମିଶେଇ ନେବା। ଏହାକୁ କଭର ଦେଇକି ଆମେ ଭାଜିବା। ପୋଟଳଟି ଆମର ଭାଜି ହେଉଥିବା ସମୟରେ ଆମେ ଏବେ ମସଲାଟି ରେଡି କରିନେବା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡର, ଭଲ କଲର୍ ଆସିବ। 1 ଚାମଚ ଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେବା ଜିରା ପାଉଡର ଆଉ ଅଳ୍ପ ଦେବା ଗରମ ମସଲା। ଏବେ ଏଥିରେ ଅଳ୍ପ ପାଣି ଦେଇ ମସଲାଟିକୁ ଆମେ ପ୍ରସ୍ତୁତ କରିନେବା। ଏହିପରି ଭାବରେ ଯଦି ଆମେ ପାଣି ଦେଇକି ଗୋଳେଇକି ମସଲାଟିକୁ ରଖିବା, ମସଲାଟି ଆମର ଭଲ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ଦେଖିଦେବା ଆମ ପୋଟଳ ଆମର କେତେ ଭାଜି ହେଇଛି। ଦେଖନ୍ତୁ, ପୋଟଳ ଆମର ଭାଜି ହେଇ ଆସିଲାଣି। ଏବେ ଏହାକୁ ଆଉ ଟିକେ ଓଲଟେଇ ନେବା। ଏବେ ଏହାକୁ କିଛି ଖୋଲା ଛାଡ଼ିଦେବା ଏବଂ ପୋଟଳର ଆଉ ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ଏବେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଏବେ ସେଥିରେ ମୁଁ ଦେଇଦେଉଛି 4ରୁ 5ଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। 8ରୁ 10ଟି ନେଇଯାଉଛି କାଜୁ। ଏଠି ମୁଁ ଦେଇଦେଉଛି 2 ଚାମଚ ପୋସ୍ତ। ଏଠି ମୁଁ ଦହି 4 ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଆମର ପୋଟଳଟି ଭଲ ଭାବରେ ଭାଜି ହୋଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ସେଇ ସେମ୍ କଡ଼େଇ ନେଇଛି, ସେଥିରେ ଆଉ ଅଳ୍ପ ତେଲ ଦେଇଦେବା। ମସଲାଟିକୁ ମୁଁ ପେଷ୍ଟ କରିକି ରଖିଥିଲି, ଡ୍ରାଏ ମସଲା ଗୁଡ଼ିକୁ ଏହାକୁ ତେଲରେ ଦେଇଦେଉଛି। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଏବେ ଏମିତି ଧୀରେ ଧୀରେ କରି ମିଶେଇ ନେବେ। ଏବେ ଡ୍ରାଏ ମସଲାଟି ଆମର 1 ମିନିଟ୍ ପର୍ଯ୍ୟନ୍ତ ଟିକେ ତେଲରେ ଏହିପରି ଭାବରେ ଗୋଳେଇ ନେବେ। ଏଇ ଷ୍ଟେଜରେ ଏଥିରେ କାଜୁ, ପୋସ୍ତ, କଞ୍ଚା ଲଙ୍କାର ପେଷ୍ଟକୁ ଏଠି ଆଡ୍ କରିଦେବା। ଦହି ବି ଏଥିରେ ମିଶିଛି। ଏବେ ଏଇ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଆମେ ଆଗରୁ ପୋଟଳ ଭାଜିବା ସମୟରେ ବି ଲୁଣ ଆଡ୍ କରିଥିଲେ। ଏବେ ମସଲାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଦହିର ଖଟାଟାକୁ ବାଲାନ୍ସ କରିବା ପାଇଁ ଏଠି ଦେଇଦେବା ଚିନି। ଏବେ ଏହାକୁ ମିଶେଇ ନେବା। ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବେ। ମସଲାଟି ଆମର ଭଲ ଭାବରେ ଏବେ କଷି ହେଇଗଲାଣି। ଏବେ ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ପୋଟଳଟିକୁ ଆଡ୍ କରିନେବା। ଆପଣମାନେ ଯଦି ଏହିଭଳି ଭାବରେ ଦହି ପୋଟଳ ପ୍ରସ୍ତୁତ କରିକି ଖାଇବେ, ତାହେଲେ ରେଷ୍ଟୁରାଣ୍ଟରେ ଖାଇବା ବି ଭୁଲିଯିବେ। ଏବେ ସେଥିରେ ଅଳ୍ପ ପାଣି ଆଡ୍ କରିବା। ଏବେ ତରକାରୀଟିକୁ କଭର ଦେଇଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ କଲର ଆସିଯାଇଛି। ଦହି ପୋଟଳଟି ପୁରା ରେଡି ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟକୁ ସର୍ଭ କରିନେବା। ଏହିପରି ଭାବରେ ଦହି ପୋଟଳ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ପୋଟଳ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.